ଦେଖେ, ଲାଲ ଲାଲ ହେଇଗଲା। ହେଲା, ଇଏ କରିବ, ତେଲ ହେଇଗଲା।
ହୁଁ।
ଯେତେବେଳେ ଘା ବତା ହବ, କୁଣ୍ଡେଇ କାଣ୍ଡେଇ ହବ।
ତେଲ ରେଡ଼ି।
ନା, ଥଣ୍ଡା ହେଇଗଲେ ମୁଁ ଗୋଟେ ପାତ୍ରକୁ ଢାଳିବି ତା।
ମମି, ଆଜି କଣ ତିଆରି କରୁଛ?
ଆଜି ଘରେ ନଡ଼ିଆ ତେଲ ରାନ୍ଧିବି।
ନଡ଼ିଆ ତେଲ?
ହୁଁ।
କଣ ଶୁଦ୍ଧ ନଡ଼ିଆ ତେଲ?
ହଁ, ଘରେ ଶୁଦ୍ଧ ଖାଣ୍ଟି ନଡ଼ିଆ ତେଲ।
ଓ, ଖାଣ୍ଟି ନଡିଆ ତେଲ।
ହୁଁ, ଆମର ତ ଘରେ ରନ୍ଧା ହେଇକି ଲଗାନ୍ତି।
ହଁ, ସେଟା ତ ଭଲ। ଆଉ ଏବେ ତ ତେଲ ଯୋଉ ବଜାରରେ ବିକ୍ରି ହଉଛି ସେ ହୁଁ।
ହୁଁ, ଭେଜାଲ ହଉଛି। ଆଉ ସେଇଥିନାଗି ନଡ଼ିଆ ତେଲ ଭଲ।
ତା ଅପେକ୍ଷା ଘରେ ରାନ୍ଧିକି ମୁଣ୍ଡରେ ତେଲ ଲଗେଇବ, ଚୁଟି ଝଡ଼ିବା ସମସ୍ୟା ଦୂର ହବ। ଆଉ କଣ ଦୂର ହବ କୁହ ଟିକେ?
ଚୂଳ ଭଲ କଳା ହବ। ଆଉ କଣ, ଚୂଳ ଝଡ଼ିବ ନାହିଁ।
ବାସ୍ ଏତିକି?
ହଁ, କଳା ହବ।
ତ ନଡ଼ିଆ ତେଲ ରାନ୍ଧିବା ପାଇଁ ତ ନଡ଼ିଆ ତ ଦରକାର ହିଁ ଆମକୁ।
ନଡ଼ିଆ ପହିଲିରୁ ମୁଁ କୋରି ଦେଇଛି।
ଆଉ ଏଇଟା କେତେଟା ନଡ଼ିଆର କୋରା କରୁଛ?
ଏଇଟା 5ଟା ନଡ଼ିଆ।
5ଟା ନଡ଼ିଆ।
ଦେଖିବା କେତେ ତେଲ ବାହାରୁଛି। ତେଲ ତ ଜଣା ପଡ଼ୁଛି ତେଲିଆ।
ତ ଏବେ କଣ କେମିତି ୟାକୁ ତେଲ ବାହାର କରିବା?
ପ୍ରଥମେ ପାଣି ଗରମ କରିବା। କଢ଼େଇରେ କିଛି ପାଣି ଦେଇଦେବା, ଗରମ କରିବା।
ତ ଏ ପାଣି କେତେ ନେଇଛ?
ଗୋଟେ ଫୁଲ କଂସା ନେଇଛି।
ଆମର ଦର୍ଶକମାନେ ସେମିତି ଫୁଲ୍ କଂସା ବୁଝିପାରିବେନି, ତମେ ଲିଟର ଅନୁସାରେ କୁହ, ତାକି ଯିଏ ବି ତେଲ ତିଆରି କରିବ ତାଙ୍କୁ ସୁବିଧା ହବ।
ଆଚ୍ଛା, ଲିଟରେ ହବ କି ଲିଟରକୁ ବେଶୀ ହବ।
ଲିଟରଠୁ ଟିକେ ବେଶୀ ହବ ପାଣି।
ହଁ।
5ଟା ନଡ଼ିଆ ପାଇଁ ଗୋଟେ ଲିଟରଠୁ ଟିକେ ଅଧିକ ପାଣି ବ୍ୟବହାର କରିବେ।
ସେ ତ ମରିଯିବ, ତାପରେ ଲାଷ୍ଟରେ ତେଲ 100 ବାହାରିବ କି 200 ବାହାରିବ, ଦେଖିବା ଆଉ।
ଆଚ୍ଛା।
ପାଣି ଭଲକି ଫୁଟିଗଲା ପରେ ତାପରେ ମୁଁ ସେଟାକୁ ପକେଇବି, ନଡ଼ିଆ କୋରାଟା ପକେଇବି।
ଆଚ୍ଛା, ଫୁଟିଯାଉ ପାଣିଟା।
ହୁଁ, କରୁଛୁ ନା? ପାଣି ଫୁଟିଗଲାଣି, ଏବେ ପକେଇଦେବା ନଡ଼ିଆ କୋରା। ଆଞ୍ଚ ବନ୍ଦ କରିଦେନି। ତା ଦେହରେ ଥଣ୍ଡା ହେଲେ ତାକୁ ଚିପୁଡ଼ିକି ଫେର ତା ରସଟା ବାହାର। ଥଣ୍ଡା ପାଣି ଦିଆଯିବନି, ଯେତିକି ରସ ବାହାରିବ ସେତିକି ହବ।
ଏଥିରେ ବିଲକୁଲ ବି ଥଣ୍ଡା ପାଣି ବ୍ୟବହାର କରାହେବନି।
ନା, ଥଣ୍ଡା ପାଣି ଦେଲେ ତେଲ ଖରାପ ହେବ।
ତେଲ ଖରାପ ହେଇଯିବ।
ହଁ, ଥଣ୍ଡା ପାଣିରେ ତେଲ କ'ଣ ହେବ? ଗରମ ପାଣିରେ ହିଁ କରିବ। ମୋ ମମି ତ ଏଇଭଳିଆ କରେ, ମୁଁ ଏଇଭଳିଆ କରୁଛି, କହିଥିଲି।
ତମ ମମି କଣ କରେ?
ମୋ ମମି ଘରେ ରନ୍ଧେ, ମୁଁ ତମକୁ ରାନ୍ଧିକି ତେଲ ଲଗେଇଦିଏ। ମୋ ଶାଶୁ କରେ, ବାସ୍।
ଆଚ୍ଛା। ଆଚ୍ଛା।
ହଁ, ମୋ ଶାଶୁ ତ ବଢ଼ିଆ ତେଲ ରାନ୍ଧନ୍ତି। ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବ।
ଇଏ ହେଇଗଲା।
ହଁ, ଖାଲି ଛଙ୍କା ହବ।
କେତେ ସମୟକୁ ଗରମ ପାଣିରେ ଫୁଟା ହବ?
5-10 ମିନିଟ୍ ଫୁଟେଇକି ରଖିବା, ଆଉ କ'ଣ।
5-10 ମିନିଟ୍।
ଥଣ୍ଡା ହେଇଗଲାଣି। ଏଇଭଳିଆ ସବୁ ଚିପୁଡ଼ି।
ଆଉ ଚିପୁଡ଼ି ଦେଇକି ଆର ରସଟାକୁ ଖାଲି ଅଲଗା ରଖିବ ନା କି?
ହୁଁ।
ଆଉ ଏ ଖଦଡ଼ ଗୁଡ଼ା କିଛି କାମରେ ଲାଗିବ ନା?
ହଁ, ଖଦଡ଼ ଗୁଡ଼ାକୁ ଚିନି ପାକ କରିକି ଲଡ଼ୁ କରିଦେବା, ନହେଲେ କାକରାରେ ପୁର ଦେବା ପାଇଁ ଛେନା ଦେଇକି କରିଦେବା।
ହେଇପାରିବ।
ହଁ, ଆଉ ଖଦଡ଼ ନହେଲେ ଗାଈକି ଦେଇଦେବେ, ସଇଲା। ମାନେ ଯିଏ ନ ଖାଇବ। ଚିପୁଡ଼ି ନ ପାରିଲେ ଗରମ ଥିବ ହାଲକା ହାଲକା, କପଡ଼ାରେ କରିଦେବ, ସହଜ ହେବ।
ହୁଁ।
କପଡ଼ାରେ ଯେମିତି ଆମେ ଛେନା କରିକି ଇଏ କରନ୍ତି, ଛେନାଟା ଚିପୁଡ଼ିକି ରଖନ୍ତି, ସେଇଭଳିଆ କରିଦେବ।
ଛେନା ତିଆରି ହୁଏ, ଏଇଭଳିଆ ବାହାର କରିଦେବା। ତା ଛେନାରେ ପାଣିଟା ବାହାର କର, ଏଥିରେ ଦୁଧଟା ବାହାର କରିକି ହେବ ତେଲ।
ପୁରା ସହଜ ଉପାୟ ନା?
ଏତେ
ଆରାମରେ ସମସ୍ତେ ବନେଇ ପାରିବେ।
ଏବେ ତ କ୍ଷୀରକୁ ଛାଣିଦେଲେ ନଡ଼ିଆ ରସ।
ହୁଁ।
ତାପରେ ଏଇ କଡ଼େଇରେ ଗରମ କରିକି ଢାଳିଦେବା। କଡ଼େଇ ଗରମ, କଡ଼େଇରେ ତ ରସ ଦେଇଦେନି। ତାପରେ ଏଇଟା ଫୁଟିବ, ତେଜ ଆଞ୍ଚ କରିଦେମି, ଫୁଟିବ। ତାପରେ ଧୀରେ ଆଞ୍ଚ କରିବି, ଧୀରେ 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 ସେସବୁ ଦେଖ, ଏଇ କ୍ଷୀର ଫୁଟିଗଲାଣି। ଏଇଭଳିଆ ଗବ ଗବ ହେଇ ଫୁଟିବ। ତାପରେ ଆଞ୍ଚ କମ୍ କଲେ ଧୀରେ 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 ସବୁ କ୍ଷୀର ମରିଗଲେ ତାପରେ ତେଲ ବାହାରିବ।
କେତେ ସମୟ ଫୁଟେଇବା ୟାକୁ?
ଅଧଘଣ୍ଟା ଆଗେ ଫୁଟୁ, ଅଧଘଣ୍ଟା ନାଗିଯିବ, ଅଧଘଣ୍ଟା 45 ମିନିଟ୍ ନାଗିଯିବ।
ଅଧଘଣ୍ଟା? ଏକୁ ଧୀର ଆଞ୍ଚରେ ଫୁଟିବା ପାଇଁ ଛାଡ଼ିବା ନା କି?
ହଁ।
ତେବେ ଫୁଟୁଥାଉ।
ଅଧଘଣ୍ଟା ବିତିଗଲାଣି। ତେଲ ଏମିତି ଫେଣ ମାରିକି କ୍ଷୀର ମାରିକି ଛେନା ବାହାର କଲା ତାର।
ଏଗୁଡ଼ା କ'ଣ ଫୋପାଡ଼ି ଦେବେ ନା ଏଗୁଡ଼ା କ'ଣ କରିବେ?
ନା ନା, ଏଗୁଡ଼ା ଖାଇବାକୁ ବଢ଼ିଆ ଲାଗିବ, ଭଲ ଲାଗିବ। ରୁଟିରେ, ପିଠାରେ, ମୁଢ଼ିରେ, ସବୁଥିରେ ଖାଇପାରିବ।
ହୁଁ।
ହଁ, ଭଲ ଲାଗେ ସବୁ।
ତ ତେଲ ଆମର ରେଡ଼ି ହେଇଗଲାଣି।
ନା, ଏଗୁଡ଼ା ତେଲ ମରିବ, ପୁରା ଲାଲ ହେଇଯିବ ତେଲ।
ଲାଲ ହେଲା ଯାଏ ୟାକୁ ଆହୁରି ଆଉ ଟିକେ ଇଏ କରିବା।
ହୁଁ, ଏଗୁଡ଼ା ଏଇ କରୁ କରୁକୁ ଦେଇଦେଲେ ତା ଦେହରେ ତେଲ ବାହାରିଥିବ। ତେଲ ଯେତେବେଳେ ଏଇ ସବୁ ଉଠେଇଦେନି ଉପରକୁ, ଦେଖିବୁ ତେଲ ଆଉ ଇଏ ଯେଉଁଟା ଖଡ଼ଖଡ଼ ହେବନି। ଯେମିତି ପାଣି ଅଂଶ ଅଛି ତ ସେ ସେଇଥିନାଗି ଦେଇଛି। ପାଣି ଅଂଶ ସବୁ ମରିଗଲା, ତେଲ ବାହାରିଲା, ଆଉ ଏଇଟା ଲାଲ ହେଇଯିବ ଆଉ ତେଲ ରେଡ଼ି। ଟିକେ ଲାଲ ଲାଲ ହେଇଗଲା, ହେଲା।
ହୁଁ।
ଇଏ କରିବ, ତେଲ ହେଇଗଲା।
ତେଲ ରେଡ଼ି।
ହଁ, ତେଲ ଏବେ ଦିହ ହାତ ମୁଣ୍ଡ ସବୁଥିରେ ଲଗେଇବ।
କଣ ଏଇ ଗରମ ଗରମ?
ଘା ବଥ ଥଣ୍ଡା କରିକି ଯେତେବେଳେ ଘା ବଥ ହବ, କୁଣ୍ଡେଇ କୁଣ୍ଡେଇ ହବ। ନା ନା, ଥଣ୍ଡା ହେଇଗଲେ ମୁଁ ଗୋଟେ ପାତ୍ରକୁ ଢାଳିବି, ତାପରେ ବୋତଲରେ ରଖିବି।